ଆଲୋ ଦାସୀ,
ମେଣ୍ଢା ମାଂସ ଆଣିଛନ୍ତି ଯେ ଆଉ କଣ କରି ବେସର ବାଟୁଛି, ରସୁଣ ତ ଟିକେ ରେଟ୍ ହେଇଯାଇଛି।
ଉଠିଲ?
ଆଁ ମେ କଣ ଉଠିବି ରାଣୀ ମା, ବସି ପଡିଲେ ତ ମୁଦା ହେଇଯାଉଛି, ଉଠିଲେ ସିଧା ହଉଛି।
ଉଠିଲେ? ଉଠେ।
ଏ ଅନଉନା ଇ ରାଣୀ ମା, ଏମା କଣ ପାଇଁ ଡାକିଲ କହୁନା?
ଆଲୋ ଦାସୀ, ମୋ ଗର୍ଭରେ 7 ମାସ।
ଇଏ ମା, ତମ ଗର୍ଭକୁ 7 ମାସ ହେଇଛି ରାଣୀ ମା, ତାହେଲେ କଣ ବୋଲୁଛ?
ମୋ ମନ ବଳିଛି ମିଷ୍ଟାନ୍ନ ଖାଦ୍ୟ ଖାଇବା ପାଇଁ।
ଭଲ ଝିଅ, 7 ମାସ ଗର୍ଭରେ କିଛି ଖାଇବା କଥା।
ଯା ତୋ ରାଜା କହିଦେବୁ।
ତେବେ ଥାଅ, ରାଜା କାହିଁକି ଡାକିବି? ମତେ କହୁନ, ମୁଁ ଗୋଟି ଗୋଟି କରି ଜଗେଇଦେବି। ମଣିମା, ଏ ଏ ଅନଉନା ଇ ଦେଖୁନା ଚାହୁଁନା।
ଦାସୀ, ହ୍ୟାଲୋ ଦାସୀ। ହଁ,
ମଣିମା, ମୋର ଜୁହାର। ବାଡ଼ିଖିଆର ପଣ୍ଟ କଷି ମା, ପଣ୍ଟ କଷି ଯାଉଥିଲା ଝିଅ।
ଏ ଅଲକ୍ଷଣୀ, ଦିନ ସରିବନି ଲୋ, ତତେ ଧର୍ମାଲ ସହିବନି।
ଦିନ ସରିବ ବେଳ ବୋଲେ ଏ ମା ପାଲା ଭାଙ୍ଗିଲେ ସମସ୍ତେ ମିଶିକି ଶୋଇପଡିବା।
ମାନ ସମ୍ମାନ ଟିକେ ରଖୁଥା।
ଅଛି, ଘୋଡେଇ ଦେଇଛି।
କୋଉଠି ନାଇଁ, ରାଜା ବୋଲି ତୋର ଟିକେ ପ୍ରେଷ୍ଟିଜ ନାହିଁ।
ହଁ, ଆମ ଘରେ ଆଡେ ଆଟା ଯାକ ଅଛି ସାନସିଟ ଉପରେ। ଏ ଆ ହଁ, ଆମ୍ବ ଆଚାର କରୁଛୁ, ଟମାଟୋ ଆଚାର କରୁଛୁ, ଲେମ୍ବୁ ଆଚାର କରୁଛୁ।
ଦାସୀ, ଶିଷ୍ଟାଚାର ଟିକେ ନାହିଁ।
ହଁ, ଆଗା କରୁଥିବେ ପକୋଡ଼ା ବାଗନା ଆଚାର।
ଅନ୍ତପରେ ଆସିବାର ଅଭିପ୍ରାୟ?
କଣ କହି ମଣିମା ପ୍ରଣାମ।
ହଁ,
ମୋର ଜ୍ଞାନ ରହୁନି ଗୋ ବାପା, କି କରିବି ମୁଁ?
ଦାସୀ, କଣ ପାଇଁ ଆସିଲୁ?
ଆଁ କଣ ପାଇଁ ରାଣୀ ମାଙ୍କର ଗର୍ଭକୁ 6 ପରେ 1।
ହଁ, ଏ ଅଲକ୍ଷଣର 6 ଉପରେ 1 ମାନେ କଣ?
ହଁ। ମା, ତମେ ବୁଝିପାରୁନ କି? 6 ପରେ?
7 ମାସ।
ହଁ, ତମେ କହିବାଟା ଏକା।
ହଁ।
ଗୋଟେ ଦିନ ଗାଁକୁ ଯାଇଥିଲୁ।
ହଁ।
ହଁ,
ବୋଉଙ୍କର ମୋର ବାଗିଣା ଆଣିଲୁ।
ହଁ।
ହୁଁ,
3 କେଜି ବାଗିଣା ଆଣିଲୁ ଯେ କେଜି।
ପୁକୁଡ଼ା ଆଗା।
ହଁ, ତୁ ଜାଣିଛୁ, ଜାଣିକି ଆଣିଛୁ ଆଉ ଶସ୍ତା ମିଳିଲା ବୋଲି ଆଉ କି କରିବି ମୁଁ?
ଆଲୋ ଦାସୀ,
ନାଇଁ, ଆକୁ ଶସ୍ତା ମିଳିଗଲା, ଧରି ପଳେଇଲା।
ମୋ ଅମୂଲ୍ୟ ଏବେ ସପ୍ତମ ମାସ ଗର୍ଭ ହେଲା, ସେ କଣ ଖାଇବେ କି?
ହଁ। କଣ ଛୁଆ ଗୋ
ନଈ ନ ଦେଖୁଣା ଗାଉ ଲୋକ ନାହିଁ କି?
ଝାଡା ଲାଗିଲେ କି କରିବ ବାପା?
ଆଗ ତ କହି ପରଗାଇ ଦୁଇ ଦନ୍ତାଳ ଭାତ ଖାଇ ବୁଦଳା ଭଇ ନେଉଳ ମୁଇ।
ମୋର ତ ସିନ୍ଧି ସିନ୍ଧି ହେଇଯାଉଛି। ଆମର ଜ୍ଞାନ ରହୁନି ବାପା, ମୁଁ କି କରିବି? କେତେ କେମିତି ଖସି ଯାଉଛି ଏକା।
ଏ ଦାସୀ, ତୁ କଣ କହୁଛୁ?
ଆଁ ଏମା କଣ କହିବି?
ହଁ ହଁ,
ରାଣୀ ମା କହିଲେ କିଛି ନା କିଛି ମିଷ୍ଟାନ୍ନ ଖାଇବାକୁ ଖୋଜୁଛନ୍ତି।
ଖାଇବେ?
ହଁ।
ସେ କଣ କହିଛନ୍ତି କି
ହଁ, ତମକୁ ଡକେଇଛନ୍ତି।
ଯିବା ପାଇଁ?
ହଁ, ତମେ ମୁଁ ଲ ବୋଲୁଛ।
ଚାଲ। ହଁ
ଦେଖ ବାପା କେମିତି କହୁଛି ଦେ।
ହଁ,
ମା, ମତେ କି ମାଇପ ଦେଖିଲେ ନା କେଉଁ ଦେଖିଲ ନା ୱାଇଫ ଦେଖିଲ ନା?
ତତେ
ଦେଖ ଗୋ ବାପା କେମିତି ମାରୁଛି ମତେ। ମା, ସବୁବେଳେ ମତେ ଏମିତି ମାରୁଛି ଆଗା କି ହାଗାରୁ ମାନା। ମୁଁ କଣ ମନା କରୁଛି? ପଛରେ ମାରିଲେ ମୋର ଡିସପ୍ଲେ ପଳେଇ ଯାଉଛି।
ନୂଆରେ ପକେଇବୁ।
ଆଉ ନୂଆ କଣ ପଡିବ? 12,000 ଦେଇ ମୋବାଇଲ ଆଣିଛି, ପଛରୁ ମାରିଦେଲା ଗୋ।
ସତୀ ନାରୀ ଭଳିଆ ଗାଉଛୁ।
ହଁ, ମୁଁ ଶହକେ ସତୀ, ହଜାରକେ ପାର୍ବତୀ।
ଏ ତ ଟାଟା ସମୟରେ ଶିଶୁ ମନ୍ଦିର ସନ୍ତାନ ଯାହା ଯାଉଛନ୍ତି।
ଯେତେକ ଯାଉନାହାନ୍ତି ସବୁ ଯାକ ପିଲା ମୋର ଆକା।
ହଁ, କି ଆମର ରହିଯାଉନୁ ଏଠି ଭୋଳାସିଙ୍ଗିରେ କୋଠରେ।
କି କିଏ ନାହାନ୍ତି ଗାଁରେ, ମୁଁ ଏକା ଅଛି ଯେ।
ବଡ ଘର ପିଲା ଭଳିଆ ଗାଉଛି।
ହଁ, ମୁଁ ବଡ ଘର ଝିଅ। ଆମ ଗାଁ ଚାରିପଟେ ବିଲ ଆମର ନାଇଁ।
ତମର।
ହଁ, ଏ ଆ
ଏ ଦାସୀ, ତମ ଘରଟା କେତେ ଲମ୍ବା?
ଆମ ଘରଟା 60 ହାତ ଲମ୍ବା, ଓସାର 3 ଚାଙ୍ଗଟ।
ଉଷାରଟା? ତୋର ମାର ବେକରେ
ମୋର ମାର ବେକରେ 60 ତୁଳା କାଠମାଳି।
ଆଉ ସୁନା ମାତ୍ର ନାହିଁ।
ତୋର ମାକୁ ପାଇକେ ଲାଗିଯାଉ।
ତୋ ବାପାର ବେକରେ?
ମୋର ବାପାର ବେକରେ ଯିଏ ଗାଉଁଚା ପକେଇ ତାର ନା ନାହିଁ।
ଆଗ ତ କହିଁ ପରଗାଇ ଦୁ ଚା।
ମୁଁ ଟିକେ ଆଗୁଆ ଆଗୁଆ ହୋଇଯାଉଛି, ଆମେ କି କରିବା?
ଚା, ତୁ କଣ କହୁ ଚାଲ।
ମା ବୁଢିଆ ପନ୍ତା, ତମେ ମୋର ପନ୍ଥୁ କେନ ଅନଉଛ? ହଁ, ମତେ ସେତେବେଳେ ବିଶ୍ୱପ୍ରିୟ।
ହଁ, ତୁ ତ ରସିକ ଭଇ ଯାଉଛି।
ହଁ ମା, ଭୋଳାସିଂହ ଗାଁ ଲୋକ କି ବୋଲିବେ?
ମୁଁ ଯାଉଛି ଚା। ମତେ
ମା, ଲୋକ କହିବେନି ଇଏ ମା ଇଏ ତାଇରେ ଥିବ ନହେଲେ ହାତ କାହିଁକି ମାରୁଛି ବୋଲି କହିଦେବେ ନା?
ହଁ, ତତେ ହଁ ଜାଣିଛୁ, ସେ ଗାୟକ ଜଣେ ଜାଣିଛୁ।
ନା କିସ ଗୋ ବାପା? ହେଲେ ମୁଁ ମନା କରିଛି, ମୁଁ ସେଥିପାଇଁ ପଚାରିଲି।
ଅମୂଲ୍ୟା,
ମଣିମା, ମୋର ଜୁହାର।
କେତେ ଥର
ଦେଖିବି
କଣ କରୁଛୁ?
ଯୋଉଠି ଇଚ୍ଛା ହବ ଜୁହାର କରୁଛି।
ମାନେ ନମସ୍କାର କରୁଛୁ ଆଗା।
ହଁ।
ଅନ୍ତପରେ ନମସ୍କାର କଲୁ, ରାସ୍ତାରେ ନମସ୍କାର କଲୁ, ରାଣୀ ଅଂଶପରେ ନମସ୍କାର କଲୁ, ହେଲେ ରାଜାଙ୍କୁ କେତେ ଥର ନମସ୍କାର?
ହଁ। କଲି। କଲି। ଯୋଉଠି ଇଚ୍ଛା ହବ।
ବଡ ବଡ ଲୋକମାନଙ୍କୁ ଦେଖିଲେ ତୋ ବାପା ମା କହିଛନ୍ତି
ହଁ, ନମସ୍କାର କରୁଛି। ହଁ, ମୋର ବାପା ମା ମତେ କହିଛି ଆଇଲା ବେଳୁ।
ଏ ନମସ୍କାରଟା ସବୁ ଜାଗାରେ କାର୍ଯ୍ୟରେ ଲାଗିବନି, ବୁଝିଲୁ?
କାହାକୁ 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 କହୁନ?
5 ଜଣଙ୍କୁ ଯଦି ନମସ୍କାର କରିବୁ ତତେ ପାପ ଲାଗିବ।
ସତେ କିଆ? କିଏ କିଏ 5 ଜଣ କହୁନାହାନ୍ତି, କହୁନାହାନ୍ତି।
ଶୁଣିବୁ? ପ୍ରଥମ ଗୁରୁ ହେଲା ମା।
ମା।
ମାକୁ ନମସ୍କାର ନାହିଁ,
ମା ପାଖକୁ କଣ କରିବି?
ମାଙ୍କର ଚରଣାରବିନ୍ଦରେ ଶରଣ ଯିବୁ,
ମାନେ ମା ପାଖରେ ଶୋଇପଡ଼ିବି?
ଚରଣରେ ଶରଣ ଯିବୁ।
ଏମିତି ଶୋଇପଡ଼ିବି ନା?
ହଁ ହଁ।
ହଁ ହଁ, ହେଲା।
ତୃତୀୟ ଗୁରୁ ହେଲା ବାପା।
ବାପା।
ବାପାକୁ ନମସ୍କାର ନାହିଁ।
କଣ କରିବି?
ବାପାଙ୍କର ଚରଣାରବିନ୍ଦରେ ଶରଣ ଯିବୁ।
ହଁ ହଁ।
ଆଉ ତୃତୀୟ ଗୁରୁ ହେଲା ଯେ କି ବ୍ରାହ୍ମଣ।
ବ୍ରାହ୍ମଣ।
ବ୍ରାହ୍ମଣକୁ ନମସ୍କାର ନାହିଁ।
ଆଉ କଣ କରିବି?
ସେ ଯେଉଁ କର୍ମ କରୁଛି କରୁ, ଦଣ୍ଡବତ ଗୋସାଇଁ ବୋଲି ପ୍ରଣାମ କରିବୁ।
ହଁ। ହଁ, ଦଣ୍ଡବତ ଗୁସେଇ।
କେବେ କରିବୁ?
ହଁ।
ଯୋଉଦିନ ବ୍ରତ ହୋଇଯାଏ, ସେ ବାଲ୍ୟ ଥିଲେ ମଧ୍ୟ ତାକୁ ଗୋସାଇଁ ବୋଲି ଡାକିବୁ।
ହୋଇଯାଏ, ହଁ, ବ୍ରାହ୍ମଣ। ହଁ।
ତାଙ୍କର ଆମର କର୍ତ୍ତବ୍ୟ ହଉଛି ତା। ଆଉ ଚତୁର୍ଥରେ ଆମକୁ ଯୋଉ ଶିକ୍ଷା ଦେଇଛନ୍ତି ଗୁରୁ,
କଣ? ଗୁରୁ ଆମର ବୈକୁଣ୍ଠ ମାଲିକ। ହେଲା।
ହଁ, ତାଙ୍କୁ ନମସ୍କାର ନାହିଁ।
ନାଇଁ।
ତାଙ୍କର ଚରଣ ଛୁଇଁବୁ, ମସ୍ତକରେ ଲଗେଇବୁ।
ସିଏ ଆମ ଶିକ୍ଷା ଦୀକ୍ଷା ଦେଇଛନ୍ତି ଆଉ।
ହଁ, ତେଣୁକରି ଆଜି 5 ପଇସା ପାଉଛୁ।
ହଁ, ପାଇଲେ ପୋଖତା ହେଇଯିବ, ଆଉ ପାଇବା କଥା କହୁନ।
ଆଉ ପଞ୍ଚମରେ 33 କୋଟି ଦେବତା, ତାଙ୍କୁ ନମସ୍କାର ନାହିଁ।
ହଁ ହଁ। ନାଇଁ।
ହେଲା, କଣ ଖାଇବେ ବୁଝେ।
ରାଣୀମା, ଏ ରାଣୀମା, ଏ ପତି, କଣ ଖାଇବ କୁହ, ଗୋଟି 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 କରି ଯୋଗେଇଦେବି।
ତାହେଲେ ଶୁଣ, ଏଥୁ ଅନନ୍ଦରେ ସୁଜନେ ଶୁଣ ଅପୂର୍ବ ରସ।
କହୁନ।
ରାଣୀ କରୁଅଛି ଦାସୀଲ ମୋର ଗର୍ବ ଅଳସ।
ରାଣୀ କହୁଛନ୍ତି ଦାସୀଲ ମାରା ଗର୍ଭରସ। ରାଣୀ କହୁଛନ୍ତି ଦାସୀଲ ମାରା
କଳସ।
ସୁନା କେରି ଧାନ ଚାଉଳ ମୁଗ ନଡ଼ିଆ ପଡ଼ି ରାମ ଅଦା ଯେ ପଡ଼ି ହେବ ଖେଚଡ଼ି।
ଏ
ସରମ ରାଗିଆ ଦାଜେ ପଡ଼ି ହେବ ଖେଚଡ଼ି। ସରମ ରାଗିଆ ଦାଜେ ପଡ଼ି ହେବ ଖେଚଡ଼ି।
ହେ ରାଣୀମା, ଖେଚୁଡ଼ି ଖାଇଲେ ଭଲ ନାହିଁ, ପିଲା ନେସିଡ଼ି ଯିବ।
କଣ ପାଇଁ? ସ୍ମାଇଲ ହସିବଲ।
ମାଇଲ ହସିବ। ମୁଁ କାଇଁ ନାଇଁ ତ, ମୁଁ ଝିଅ ଜନ୍ମ କରିଥିଲି ଯେ କାଇଁ କଥା କହୁନି।
ହଁ, ତାତଲା ଖେଚୁଡ଼ି ଖାଇ ଦେଇଥିବେ।
ହଲ ଝିଅ ଯିବ ବୁଡି ଯାଇଥିବ।
ଆଚ୍ଛା,
ଖେଚୁଡ଼ି ହେଇଗଲା, ଆଉ କଣ ଖାଇବ କି?
ତରକାରୀ ଖାଇବି।
ସେଥିରେ କଣ କଣ ପଡିଥିବ?
ଆଳୁ ସାରୁ ବଡ଼ି ବାଇଗଣ କଦଳୀ ମହୁଲ
ଏ
ଘଣ୍ଟା ତରକାରୀ ଖାଇବି ମୋର ବଳିଛି ମନ।
ବଳିଛି
ଘଣ୍ଟା ତରକାରୀ ଖାଇବି ମାରା ବଳିଛି ମାନା।
ହ୍ୟାଲୋ ହ୍ୟାଲୋ,
ଘଣ୍ଟା ତରକାରୀ ଖାଇବି ମାରା
ବଳିଛି ମାରା, ଖା ଗ ଖା।
ସେଥିରେ କଣ କଣ ପଡିଥିବ?
ଆଉ କଣ ଖାଇବ?
ସେଥିରେ କଣ ପଡିଥିବ କହ?
ଏମା, ଆଳୁ, ସାରୁ, ବଡି, ବାଇଗଣ, କଞ୍ଚା କଦଳୀ, ମୁନି।
ବାମୁଣ ବୁଢା କୁମୁଟି ମୁଣା
ତମ ଘର କୁମୁଟି ମୁଣା, ବାମଣ ବେଗୁ, ଏଇଟା କି କଥା କହୁଛି କା?
ଅଲକ୍ଷଣୀ
ହଁ
କୁମୁଟି ମୁଣା ହେଲେ ଅଛି, ବାମୁଣ ବେଗୁ ହେଲେ ଅଛି।
ହଁ, ବାମଣ ବେଗୁ। ଚିବେ ଚିବେ ଚିବେ, ମତେ ହାଇ ଲାଗୁଛି। ଚିବେ ଚିବେ, ଆହୁରି ଚିବେ, ଆହୁରି ଆହୁରି ଆହୁରି।
ମାରି
ମତେ ଚିପିଲେ ହାଇ ଲାଗିବ ବାବା। ମତେ ଚିପା ଚିପି ବୋଲେ ମୋର ସଦା ନା,
ଏ ଅଲକ୍ଷଣୀ
ମତେ ଚିପିଲେ ହାଇ ହାଇ ଲାଗିବ।
ତୋ ଦ୍ୱାରା ଖଡା ହେଲେ ସିଝିବନି।
ଏ ମା, ହାଣ୍ଡରେ ସିଝୁଛି ନା ହାତରେ ସିଝୁଛି ଗୋ ଭାଇନା?
ଦାସିଲ ଆଉ କଣ ଖାଇବେ ବୁଝିନେ।
ବୋଲୋ ରାଣୀ ମା, ଆଉ କଣ ଖାଇବ କି?
ଶାଗ ଭଜା ଖାଇବି।
ଭଲ ଝିଅ। ନାଇଁ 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 ନାଇଁ, ଶାଗ ଖାଇଲେ ଭଲ।
କଣ କଣ ପାଇଁ?
କାହିଁକି ବୋଇଲେ ମୁଁ ମୋର ମାର ପେଟରେ ଥିଲି ଗୋ ବାପା।
ହଇଲ ରଖ ଦେଇଖରେ ମାଇପ ଝିଅ ଗର୍ବରେ ଥିଲି କହିଲ
ଭାଇର ବୋଧେ ମା ପେଟରେ ବେଲେ କଣ ହେଲା, ଗର୍ଭରେ ବେଲେ କଣ ହେଲା? ଦେଖୁନ, ମୋର ମା ଖାଇଥିଲା ଯେ ମୋର କେତେ କେତେ ହେଇଛି।
ସବୁ ଛିଡି ଯାଉଛି ଲୋ।
ମାଲିରା ଜର ହେଇଥିଲା।
ଆଲୋ ଦାସୀ, ସେ ଶାଗ ନୁହେଁ।
ହଁ ହଁ ହଁ,
ତାହେଲେ ଶୁଣେ, ଲେଉଟିଆ ଶାଗ ଆଣିବୁ, ଆମ୍ବୁଲ ପକାଇ ଡାଲି କରିବୁ, ବଉଳ ଆଲ ମକରଲ ଯାଇ ଯତନେ ତୁଇ ଆଣିବୁ ବଉଳ।
ବଉଳ
ଯାଇ ମୋ ପାଇଁ ତୋଳି ଆଣିବୁ ବଉଳଲ, ଯାଇ ମୋ ପାଇଁ ତୋଳି ଆଣିବୁ ମକରଲ।
ଖା ଗ ଖା। ମଣିମା, ସବୁ ସ୍ୱାଦ ଯୋଗେଇ ଦେଲି, ଯାଉଛି ମୁଁ ଏଥର ମୋ ଘରକୁ।
ସବୁ ତ ଦେଲୁ। ହଁ, ସୁଆଦ ଖାଇଣ ନାରୀ ଆନନ୍ଦ ହୋଇଲା।
ହଇଲା ଆନନ୍ଦ ହଇଲା, ଆନନ୍ଦ ହଇଲା।
ଆଜ୍ଞା ରାଜ ଦରବାରେ ରହି ଦିନଟି କାଟିଲା।
ଦିନ ଯେ କାଟିଲା, ଦିନ ଯେ କାଟିଲା।
ଦିନ ଯେ କାଟିଲା।
ସପ୍ତମ ମାସରେ ଅମୂଲ୍ୟ ରାଣୀ ସ୍ୱାଦ ଭୋଜନ କଲେ ରେ ଧନ।
ହଁ
ଆଚ୍ଛା,
ଚାହୁଁ ଚାହୁଁ ହେଲା ଆଜ୍ଞା 10 ମାସ 10 ଦିନ ପୂର୍ଣ୍ଣ।
ହଁ
ହଁ,
ଏ 10 ମାସ 10 ଦିନ ପୂର୍ଣ୍ଣରେ କି ଆଜ୍ଞା ପୁତ୍ର କିମ୍ବା ଦୁହିତା ଜନ୍ମ ଲାଭ କରନ୍ତି।
ହଁ ହଁ।
ଆଚ୍ଛା।
ବୈଜ୍ଞାନିକ ମତରେ, ସାଇଣ୍ଟିଷ୍ଟ ମତରେ ଆଜ୍ଞା, ପ୍ରଫେସର ମାନେ ଗବେଷଣା କରି ଜାଣିପାରିଲେ ନାରୀ ମାନେ ଗର୍ଭବତୀ ବୋଲି।
ହଁ ହଁ।
ହଁ।
କିନ୍ତୁ ଆମର ପୁରାଣ କଣ କହୁଛି?
କଣ?
ଜଣେ ଆଜ୍ଞା ଯିଏକି ପ୍ରିନ୍ସିପାଲ ଥିଲେ, କଟକ ରେଭେନ୍ସା କଲେଜର ଆଜ୍ଞା ଭଗବାନ ପ୍ରିନ୍ସିପାଲ।
କଣ?
ହଁ।
ଆଚ୍ଛା।
ଦିବସରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦିଏ, ସନ୍ଧ୍ୟା ହେଲେ ଗୃହ ମଧ୍ୟରେ ବସି କଲମ କରେ।
ହଁ ହଁ।
ହଁ।
ଆଚ୍ଛା।
ତାକୁ କବି ବୋଲି କୁହାଯାଏ।
ହଁ।
ହଁ ହଁ।
କିପରି ଲେଖିଲେ?
କିପରି?
କିପରି?
ଆରେ ଧନ,
କଣ?
ଆରେ ଚତି ଚତୁରେ ଚାହିଁଲା ରେ
ସୁରତା
ଶୁଭ କ୍ଷଣେ
ଉଦୟ,
ଶୁଭ
ଶୁଭକ୍ଷଣେ ଗର୍ଭ ଉଦୟରେ ଭଲା, ଶୁଭକ୍ଷଣେ ଗର୍ଭ ଉଦୟ।
ଶୁଭ
ଆରେ ଚତୁରୀର ଶୋଭା ଦିନୁ ଦିନୁ ଅବା ଆନନ୍ଦି ସେବିବ
ଆରେ ଚଞ୍ଚଳ ସୁନ୍ଦର ଚଞ୍ଚଳ
ଏଣେ
ଚଳନ ମାନକୁ ଛାଡ଼ିଲା।
ଆରେ ଚଳି 10 ମାସ 10 ଦିନ ପରେ
ଉତ୍ତମ ସୁପୁତ୍ର ଜନ୍ମିଲା। ଆରେ ଚଞ୍ଚଳ ସୁନ୍ଦର ଚଞ୍ଚଳ
ଏଣେ
ଚଳନ ମାନକୁ ଛାଡ଼ିଲା।
ଧନ, ଚେତି ଚତୁରୀ ଚାହିଁଲା ରେ ସୁରତା ଶୁଭକ୍ଷଣେ ଗର୍ଭ
କଣ?
ଉଦୟ।